ଏନ୍ଜିଓ ଏବଂ ଜିଲ୍ଲାପାଳଙ୍କ ସାହାଯ୍ୟରେ ଘରକୁ ଫେରିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରବାସୀ। 1970 ମସିହାରେ ବିବାହ କରିଥିଲେ। ବିବାହର 2 ବର୍ଷ ପରେ 20 ବର୍ଷ ବୟସରେ ସିମଞ୍ଚ।ଳ ମହାପାତ୍ର କାମ ଖୋଜିବାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ଗାଁ ଛାଡ଼ି ମୁମ୍ବାଇ ଚାଲିଯାଇଥିଲେ। ଗଞ୍ଜାମର ଅନେକ ଲୋକଙ୍କ ପରି କାମଧନ୍ଦା ସନ୍ଧାନରେ ଅନ୍ୟ ରାଜ୍ୟକୁ ଯାଇ ସିମଞ୍ଚ।ଳ ଭାବିଥିଲେ ଯେ ସେ ରୋଜଗାର କରିବେ ଏବଂ 2-3 ମାସ ପରେ ଘରକୁ ଫେରିଯିବେ। କିନ୍ତୁ ସମୟ ବିତିବା ସହ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ସେ ଆଉ ଘରକୁ ଫେରି ପାରିନଥିଲେ। ଦୀର୍ଘ 40 ବର୍ଷ ପରେ ଏକ ଏନ୍ଜିଓ ଓ ଜିଲ୍ଲାପାଳଙ୍କ ସାହାଯ୍ୟରେ ଆଜି ସେ ନିଜ ଗାଁ ଓ ନିଜ ଘରକୁ ଫେରିଛନ୍ତି। ତାଙ୍କ ଫେରିବା ପରେ ପରିବାର ବର୍ଗ ଖୁସି ହେବା ସହ ସମ୍ପୂର୍ଣ୍ଣ ଗ୍ରାମବାସୀ ଆନନ୍ଦମୁଖର ହୋଇପଡ଼ିଛନ୍ତି। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।